କଣ କହୁଛୁ? ସଜାଡୁଛ ଥାକ? ଏମିତି ସବୁ କେମିତି ଶୋଇଛନ୍ତି ଦେଖ। ତମେ କିଏ ଉଠିବନି କି? ଗୁଞ୍ଜୁ ବାବା, ଓ ଗୁଞ୍ଜୁ ବାବା, good morning, good morning. Good morning ହେଇନି? ମର୍ଣ୍ଣିଂ ହେଇନି? ବାବା କୋଉଠି ଶୋଇଛନ୍ତି? ସବୁ କାଇଁ ଖୋଲୁଛୁ ବା?
ଟାଣ ବେଲା କରିଛ ଆଉ ଖୋଲିବନି ଆଉ କଣ କରିବ? କୀର୍ତ୍ତନ କରୁଛ ଆଉ।
ଏଇ, ସବୁ କାଇଁ ଖୋଲୁଛୁ? ଦେଇ ଆଡ଼ି ଚାହିଁଲୁ, ଦେଇ ଦେଇ ତାକୁ ଖୋଲିଲୁ।
କାମିବ।
ଭାତଟା ଦେଖିବ ଉତୁରିଲାଣି କି କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଅଲରେଡ଼ି ମର୍ଣ୍ଣିଂରୁ ବ୍ଲଗ୍ ବନେଇ ସାରିଲାଣି, ବାସ୍ ଇଣ୍ଟ୍ରୋ ଦେଖେଇ ନଥିଲି। ଆଣ୍ଡ ହେଉଛି କି ଏବେ ସେ ଟାଇମ୍ ହେଲାଣି 10:30 ହେଲାଣି। ଭାତ ବସେଇ ଦେଇଛି। ଇଏ ଯାଇଛନ୍ତି ପରିବା ଆଣିବା ପାଇଁ, ପରିବା ନାହିଁ। ଚିକେନ୍ ଯାଇଥିଲି କପିଳେଶ୍ୱର, ନାଇଁ ଯାଇଥିଲି କ'ଣ ନା ବାଲି କପିଳେଶ୍ୱର ଯାଇଥିଲି। ଆଣିଲେ ପରିବା? ଆ
ଗୋଟେ ବୁଲି ବୁଲିକି କଥା କହୁଛି ପୁଅ ଆମକୁ ବଡ଼।
କେତେ ବଡ଼?
ଅଳ୍ପ ବଡ଼। ଏଇଟା କଣ? ଏଇଟା କଣ? ମାର୍ବଲ ଯାକ ଏଇଟା ମନ୍ଦିର। ଆମ ପୁଅ କହୁଛି ମନ୍ଦିର। କାଳିଆ ବା କାଳିଆ।
ଇଏ କଣ କାଳିଆ ଜାଣିଛି?
ହଁ, ଏଇଟା କଣ? ମାଛ ବା। ଓ ଏଇ କହୁଛି ଆଉ ତାଙ୍କର ଖେଳୁଛନ୍ତି ବସିକି ଆଉ।
ଦୋକାନରେ ଆଉ କିଏ?
ନିକୁନୁ।
ଏ ପରିବା ଆଣି ସାରିଲେଣି କଣ?
ହଁ ଭାଇ।
ଏଠି ଘଣ୍ଟାଟା ତାଙ୍କର ଥିଲା, ଏଇ ଚିକୁନଙ୍କ ପାଖେ ଯୋଉ ଟାଇଟନ ଘଣ୍ଟାଟା ତାଙ୍କର ଥିଲା, ଦେଖିଲ ସଜାଡ଼ିଛନ୍ତି? ଚିକୁନ ଅଛନ୍ତି ସେଠି, ପଚାରିଲ ସଜଡ଼ା ହେଇଛି ଘଣ୍ଟା, ନହେଲେ ଥୋଇଦେବି। ଆଣିଥିଲେ, ଆଣିଛନ୍ତି, ବ୍ୟାଗରେ ଆଣିଥିଲେ। ସେ ଥାକ ଉପରେ ଦେଖିଲ, ଭାଙ୍ଗିଯିବ, ଟୋକା ହାତରେ ପଡ଼ିଲେ ଭାଙ୍ଗିଯିବ। ନା ନା, ଏଇଟା ନା, ଏଇଟା ତାଙ୍କର ଚାଲୁଛି। ଆଉ ଗୋଟେ ଚେନ୍ର, ଏଇଟା ତ ବ୍ୟାଣ୍ଡର, ସେଟା ଚେନ୍ର। ଭାତ କରିବା, ଡାଲି ହବ ଆଉ ଭଜା ହବ। ହଁ, ସେଇଟା ଭିଡ଼ିଓ ରଖିଦେଲେ ଯିବ, ସଜାଡ଼ିଲେ କିଛି। ଆଉ ଗୋଟେ ଏମିତିକାର ଆଠୁ ଛୋଟ ମୁହଁଟାର। ଏଇଟା ଆଙ୍କର ଚିକୁନଙ୍କର। ଏଇଟା କ'ଣ ବା, ଫାଷ୍ଟ ଟ୍ରାକ୍ଟା ବୋଧେ। ହଁ, ସେ ଆରଟା ଆଙ୍କର, ଏଇଟା ସେ ଟାଇଟନଟା। କେତେ ସାରା ସବୁ ଛିଡ଼ା କିଣା ମଙ୍ଗଳସୂତ୍ର।
ଛିଡ଼ା ନୁହଁ, ଭଲ ଅଛି, କିନ୍ତୁ
ପକେଇବାକୁ।
ଖୋଜୁଥିଲି କିନ୍ତୁ ପାଇଲିନି। ଆଇଶ୍ୟାଡ଼ୋ ଏଇଟା ମୋ ମ୍ୟାରେଜ୍ ପୂର୍ବର, ଅଳ୍ପ ଅଳ୍ପ କିଛିଟା ୟୁଜ୍ ହେଇଛି, ଆଉ କିଛିଟା ୟୁଜ୍ ହେଇନି, ବାସ୍ ଟିକେ ଟିକେ ୟୁଜ୍ ହେଇଛି। ଆଉ ଗୋଟେ ଏଇଠି ଥିଲା ଯେ ଏଇଟା ଗୋଟେ ଏଇଟା। ଆଜି ବାସ୍ ରହୁଛି ରୋଷେଇବାସ ତ ଭାତ, ଡାଲି, ପ୍ଲେନ୍ ଭଜା ହେବ। ଆଜି ହେଉଛି ଯେଉଁ ସରନ୍ତି ସୋମବାର, ତ ଚିକୁନଙ୍କର ଓଷା, ସିଏ ଖାଇବେନି। ଦୋକାନରେ ପିଲା ନାହିଁ, ଦୋକାନ ପିଲା ନାହିଁ, ସିଏ ବି ଖାଇବନି, ତ ନାହିଁ ଆଣିକି ଆସିନି। ଆଉ ଆମେ ଖାଲି 2 ଜଣ, ବୋଉ, ମୁଁ, ଇଏ ଖାଇବୁ। ଇଏ ଥିଲା ସଂକ୍ରାନ୍ତି, ଆଜି ସୋମବାର ଓଷା। ମୋର ଆଜି ଓଷା ନାହିଁ, ମୋର କାଲି ଓଷା ଅଛି। ପୁରା ଆଉ ଆଜି ଓଷା କଲେ ପୁରା ଅବସ୍ଥାର 12 ବାଜିଯିବ। ଏଇଟା ମୁଁ ଆଣିଥିଲି, ଲେଖେଇଛି କି ନାହିଁ ମୋର ମନେ ନାହିଁ। ଏଇଟା ହେଉଛି ଆଣିଥିଲି ନେଲ୍ ପଲିସ୍ ଇଏ କରିବା ପାଇଁ, କ'ଣ କହିଲି, ନେଲ୍ ଆର୍ଟ ପାଇଁ। ଏତେ ସାରା ବ୍ରସ୍ କିନ୍ତୁ କଲି କ'ଣ ମନ ହେଲା କଲିନି ଆଉ। ଏଠି ଘଣ୍ଟା ଘଣ୍ଟି କରିଦେଇଛି, ତ ତାକୁ ସବୁ ଥୁଆ ଥୁଇ କରିଦେବା। ମେଡ଼ିସିନ କିଛିଟା ଅଛି, ଏମିତି କଡ଼ା କିଛିଟା ରଖିଦେବା। ଏଥିରେ ସିମ୍ କି ମେମୋରି କ'ଣ କିଛି ଇଏ ନାହିଁ। ମେମୋରି ଏଥିରେ ରଖିଥିଲି, ମୋ ପୁଅ ତାକୁ ଘାଣ୍ଟିକି ସବୁ ନଷ୍ଟ ଭଷ୍ଟ କରିଦେଇଛି। ତାଙ୍କୁ କେତେବେଳେ ଟାଇମ୍ ହଉ, ନେଇକି ଯିବି ଆପଣମାନଙ୍କୁ ଷ୍ଟଲ୍ ବୁଲିବା ପାଇଁ। ଆମର ଏପଟେ କାକଟପୁର ମଙ୍ଗଳାଙ୍କ ଷ୍ଟଲ୍ ବୁଲିବା ପାଇଁ ନେଇକି ଯିବି। ତାଙ୍କୁ ଏବେ ଟାଇମ୍ ନାହିଁ, ଦୋକାନ ଇଏରେ ରହିଯାଉଛନ୍ତି। କହୁଥିଲି ଯେ, କିନ୍ତୁ କହିଲେ ମୋତେ ଟାଇମ୍ ହଉ ଯିବି। ଯାଇକି ଥରେ ଆସିଛୁ, ଆଉ ଥରେ ଯିବା ପାଇଁ। ଏସବୁ ବ୍ୟାଣ୍ଡ ଗୁଡ଼ାକ କାଢ଼ି ଫୋପାଡ଼ିଛି। ମୁଁ ତ ଏତେ ବ୍ୟାଣ୍ଡ ଫ୍ୟାଣ୍ଡ ପିନ୍ଧାପିନ୍ଧି କରେନି। ଇୟରିଂ ମୋତେ ଟିକେ ପଛପଟେ ଟିକେ କଥା ହେବି। ମୋତେ ଟିକେ ଏଇ ଜିନିଷ କିଣାର ଟିକେ ଜିନିଷ ରଖିବା ପାଇଁ ଭଲ ଲାଗେ, ପିନ୍ଧିବା ପାଇଁ ଭଲ ଲାଗେନି। ଖାଲି ବାସ୍ ଥାଉ, ତାର ଗୋଟେ ଦରକାରରେ ଆସିଲେ ବ୍ୟବହାର କରିବ। ବହୁତ ସାରା ରଖିଥିଲି କାନଫୁଲ ହେରିକା, ତ ମୋ ପୁଅ ତାକୁ ନେଇକି ସବୁ କୁଆଡ଼େ ଫୋପଡ଼ା ଫୋପଡ଼ି କରିସାରିଲାଣି, ଆଉ କିଛି ବି ନାହିଁ ଏଥିରେ। ଛାଡ଼ନ୍ତୁ, ଆଉ ଏବେ ବି କିଛି ଆଉ କିଣାକିଣି ହେବାର ନାହିଁ। ଯାଇକି ସେ ଏବେ ତ କୁଆଡ଼େ ଯିବାର ହିଁ ନାହିଁ। ନାଇଁ। ଏଠି ଗୋଟେ ବାସ୍କେଟ୍ ଭିତରେ ଅଳତାଟା ଜମା କାଢ଼ିଦେବା। ଅଳତା ସିନ୍ଦୁର ସବୁ ଥୁଆ ହେଇଛି, ଦେଖିବୁ ଜମା ଥୁଆ ହେଇଛି, ସଜେଇଦେଲି। ସେଇଟାରେ ମୋ ଚୁଡ଼ିଟା ଅଛି। ଏଇଟା ଭିତରେ ରଖିଦେବା ଘଣ୍ଟାଟା। ଏଥିରେ ସବୁ ଆଗୁଡ଼ ମାଗୁଡ଼ କ'ଣ ଅଛି। ରିଙ୍ଗ, ମୋ ଟେଡି ବିୟରର ଆଖି। ଡାର୍କ ଡାର୍କ ଆସୁଥିବ, ଆପଣମାନଙ୍କୁ ଦେଖାଯାଉନଥିବ। ଫିଟ୍ ହେଇଗଲା। ଏଥିରେ ବାସ୍ ଚାର୍ଜର ପିନ୍ ଏମିତି ସେମିତି କ'ଣ ଅଛି ସବୁ। ହେଉଛି ମେଡ଼ିସିନ ଗୁଡ଼ାକ ଏଇଠିକି ନେଇ ଆସିବି। ଚାଲ, ସଜଡ଼ା ସଜଡ଼ି କରିଦିଏ, ଭାତ ସେପଟେ ହେବନି। ଦେଖି ସାରିକି ଆପଣମାନଙ୍କ ସହିତ କଥା ହେବି।
ଏଠି ମୁଁ ଆଳୁ ଆଉ କଲରା କାଟି ଦେଇଛି।
ଭଜା ବନେଇବି ବୋଲି ସୋରିଷ ତେଲରେ ବନେଇବା। ତେଲ ଦେଇଦେଲି, ଏମିତି ନର୍ମାଲି ବନେଇଦେବା। ସେଠି ତାକୁ ଦେଖନ୍ତୁ, ସେ କ'ଣ କରୁଛି। ଏମିତି ଏତେ ହଇରାଣ କରୁଛି ଆଉ କହିବାର କଥା ନାହିଁ। ପାଣି ପୁରା ସେଠି ପୁରା ଫୁଲ୍ କରିସାରିଲାଣି। ପଖାଳ ଖାଇବୁ ସମସ୍ତେ। ଆଉ କାଲି ମଙ୍ଗଳବାର, କାଲି ହିଁ ହେଇଥିଲା ସଂକ୍ରାନ୍ତି। ହେଇ ହେଇ, ଇଏ କ'ଣ ହଉଛି? ହଁ, ମୁଁ ଖାଲି ଏଠି ଯିବା ପର୍ଯ୍ୟନ୍ତ ଅପେକ୍ଷା କରେ, ତାପରେ ନେ ସେଇ ପାଣିରେ ତତେ ଏନେ ପକେଇବି, ରହ। ଆଡ଼େ କୁଆଡ଼େ ମୋ ଚାଲିକି? ହଁ, କୁଆଡ଼େ ଆଡ଼େ? କୋଉ ଚିଣ୍ଟୁ ବା? ଚିଣ୍ଟୁ ଭାଇ ନା ଚିଣ୍ଟୁ? ମୁଁ ତ କ୍ଲିନ୍ କରିସାରି ପାଣି ପୁରା ଫୁଲ୍ କରିସାରିଲାଣି। ଏତେ କାମ ଲଗଉଛୁ ତୁ, କାମ ଲଗଉଛୁ କହିଲୁ ମାମାକୁ।
ଦେଖିବି।
ବାୟା ଦେଖିବୁ? ବାୟା କୁଆଡ଼େ ଅଛି ଦେଖିବୁ?
ବାୟା।
କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଜି ହେଇଗଲାଣି। ଏବେ ଏଠି ଟିକେ ରସୁଣ ଏମିତି ଛେଚିକି ଖାଲି ଦେଇଦେବି। କାହିଁ କାନ୍ଦୁଛୁ ଧନ? ଆଁ, ମାମା କେତେବେଳେ ମାରିଲା ତୋତେ? ଏମିତି ଅଧା ଅଧା ଛେଚିକି ଦେବି। 5ଟା ଦେଇଛି। ଏମିତି କରିବେ, ଖାଇବା ପାଇଁ ବଢ଼ିଆ ଲାଗେ। ଏବେ କିଛି ପିଆଜ ଫିଆଜ ପକେଇନି, କେବଳ ଖାଲି କଲରା ଆଉ ଆଳୁ ଭାଜିଲି ଯେ ଏମିତି ରସୁଣ ଦେଇକି। ଫାଷ୍ଟ ରସୁଣ ଦେଲେ ରସୁଣଟା ଭାଜି ହେଇଯାଏ ଆଉ ରସୁଣର ବାସ୍ନା କିଛି ରୁହେନି। ଆପଣ ଏମିତି କଲରା ସିଝି ଯାଇଥିବ, ଆଳୁ ସିଝି ଯାଇଥିବ, ବାସ୍ ଟିକେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ, ମାନେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଯେତେବେଳେ ଭାଜିବେ, ତ ସେଇ ଟାଇମ୍ରେ ହିଁ ଦେବେ। ଚାଲ, ସେ କାହିଁ କାନ୍ଦୁଛି, ତା କଥା ବୁଝିବା। ଚାଲେ ଚାଲ, ମୁଁ ହାତ ଧରି ଯାଉଛି, ଚାଲ। କ'ଣ ହେଲା? ଓଳେଇ ଦେଇଛି ଟିକେ, ଅଳିଆ ଗୁଡ଼ାକ ଏକାଠି କରିଦେଇଛି। ଓ ଛୁଆ, କ'ଣ ହେଲା? ଆଚ୍ଛା, ମାମା ମାରିଲା କେତେବେଳେ? ଆ, ମୋ ଧନ ପାଇଁ ନୂଆ ଖେଳନା ଆସିଛି ଲେ। ଆନା, ଆନୁ ନା ଆଛିଲେ। ଆଚ୍ଛା, ଭୋକ ଲାଗିଲାଣି ତତେ? ହାତ ଧୋଇବୁ? ହଉ ଚାଲ ଆସେ। ମା କହିଲେ ସେଟା ଶୁଖେଇବା, ଲୁଗାପଟା ଶୁଖିବା ପାଇଁକା। ଲୁଗାପଟା ଶୁଖିନି ମାମାର। ଯା, ବାଥରୁମ୍ ଯା, ଧୋଇ ହେଇକି ପଳେଇ ଆସ। ଲୁଗାପଟା ଥୁଆ ହେଇଛି, ଶୁଖିନି, ଏପଟେ ଥୁଆ ହେଇଛି। ଜଲ୍ଦି ଆସ। ହଉଛି ରୁମ୍ଟା ଟିକେ ଚେଞ୍ଜ କରିଦେଇଛି। ସୋଫା ଗୁଡ଼ା ଟିକେ ଏପଟକୁ ନେଇ ଆସିଛି, ଗରମ ହେଉଛି ତ ସୋଫା ଗୁଡ଼ାକ ଏପଟକୁ ନେଇ ଆସିଛି। ପ୍ଲସ୍ ଏ ଟେବୁଲଟା, ଟିପଟା ସେଠି ଥିଲା, ଏଠିକି ନେଇ ଆସିଛି। ପୁଅ ଏମିତି ଚଢ଼ା ଚଢ଼ି କଲା ନା, ଏଇ ଯେଉଁ ଜାଗାରେ ମୁଁ ଇଏ କରିଥିଲି, ପେଟି ହେରିକା ସବୁ ଡେକୋରେସନ୍ ଭଳିଆ କରିଥିଲି, ତ ତାକୁ ସବୁ କାଢ଼ିଦେଲି। ସେ ସବୁଥିରକ ଏମିତି ଫୋପାଡ଼ିଲା ବାରମ୍ବାର, ତ କାଢ଼ିଦେଲି। ଏବେ ଟାଇମ୍ ହେଲାଣି କେତେ? 12ଟା ହେଲାଣି। ହବ ରୋଷେଇ। ଭାତ ସରିଛି, ପଖା ଭାତ କରିକି ପାଣି ପୁରେଇ ଦେଇଛି, କଲରା ଆଳୁ ଭଜା ବସେଇଛି, ଆଉ ବାଇଗଣ ସେକିବି। ଆଜି ତ ପୋଡ଼ା ହେବନି, ଆଜି ପୂର୍ଣ୍ଣିମା, ତ ସେକିବି। ଆଉ କ'ଣ, ଆମ୍ବୁଲ, ଦହି, ଆଉ ହେଉଛି ଆଉ ଗୋଟେ କ'ଣ ଆଳୁ ଭର୍ତ୍ତା। ମେନ୍ ପଖାଳ ସହିତ ଆଳୁ ଭର୍ତ୍ତା। ଅଛି। ବୋଉ ଯାଇଛନ୍ତି ବୋଲି ତାଙ୍କ ଘରକୁ, ବେଠେଇଙ୍କ ଘରକୁ। ମୁଁ କାନ୍ଦୁଛି, ମା ପାଖକୁ ଯିବି। କ'ଣ ହେଲା? ମା ପାଖକୁ ଯିବ ଏବେ? ଯିବ? ମାମା ଆସୁଛନ୍ତି। ହଉ, ଆମେ ଆଛ ଦେଖିବା। 40 ହେଲାଣି, ତ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି ଖରାବେଳ ପରଠାରୁ, କାହିଁକିନା ପୁଅର ଦେହଟା ବହୁତ ହି ଖରାପ।
ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇଲିନି। ଆଉ ଏବେ ହେଉଛି ରୁଟି କରୁଛି। ବୋଉ ମୋତେ ବେଲିକି ଦେଇଦେଲେ, ତ ବାସ୍ ରୁଟି ବନାଉଛି। ମଟର ସିଝେଇକି ସେଠି ଥୋଇଛି, ମଟର ତରକାରୀ ହେବ। ବାସ୍ ଏଇଆ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ମୁଁ ଯଦି ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ଚିହ୍ନ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ସବସ୍କ୍ରାଇବ୍କୁ ରେଡ଼୍ରୁ ଗ୍ରେ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଫ୍ରେଶ୍ ମର୍ଣ୍ଣିଂରେ। ବାଏ।